तुम तो ठहर परदेसी, सुबह से पहले चला जाएगा, लेकिन राजू दास इधर सब टाइम सब गाड़ी में रहेगा।
ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ଯେହେତୁ ଆପଣ ଦେଖିଥିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି ଏବଂ ଆଜି ଦିନରେ କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ ତାକୁ ନେଇକି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଉଭା ହେଲା ଭଳିଆ ଲାଗୁଛି। କିନ୍ତୁ ସମସ୍ତଙ୍କର ନଜର ବା ଫୋକସରେ ରହିଛନ୍ତି ରାଜୁ ଦାସ, କାରଣ ଆପଣ ଜାଣିଥିବେ ପୂର୍ବତନ ବିଧାୟକ ରାଜୁ ଦାସ ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, କୁହାଯାଇଥିଲା ଯେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କଲେ। ତାର କାରଣ ହେଉଛି ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ରାଜୁ ଦାସ ମଧ୍ୟ ଦଳ ଭିତରେ ଅଛନ୍ତି ଏବଂ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ଏବଂ ଗୋଟେ କଥା ସେ ସ୍ପଷ୍ଟ କରିଥିଲେ ଯେ ମହାନାୟକ ହେଉଛନ୍ତି ଧାମନଗରବାସୀ, କାରଣ ତାଙ୍କୁ ସେମାନେ ସ୍ଥିର କରିଥିଲେ ସେ ନିର୍ବାଚନ ଲଢ଼ନ୍ତୁ, ସେଥିପାଇଁ ସେ ନିର୍ବାଚନ ରଣାଙ୍ଗନରେ ସାମିଲ ମଧ୍ୟ ହୋଇଛନ୍ତି। ଏବଂ ଆଜି ଯାହା ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲୁ ଯେ କୌଣସି ପରିସ୍ଥିତିରେ ବା କୌଣସି ହାଲରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଇଏ ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବିଜୁ ଜନତା ଦଳ ପାଇଁ। ତେବେ ମୋ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆମେ ଆପଣ ଦେଖନ୍ତୁ ମୁଁ ରାଜେନ୍ଦ୍ର କୁମାର ଦାସଙ୍କ ଘରେ ଉପସ୍ଥିତ ଅଛି, ମୋ ସହିତ ରାଜେନ୍ଦ୍ର କୁମାର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ପୁରା ପ୍ରଥମରୁ ଆଲୋଚନା ହେଉଥିଲା ଆପଣ ନାମାଙ୍କନ ପତ୍ର ଦାଖଲ କରିବେ କି ନାହିଁ, କାରଣ ଆପଣଙ୍କ ସହିତ ବହୁତ ସମଝୋତା ଚାଲିଥିଲା, ବହୁତ ମାନଭଞ୍ଜନ କରିବା ପାଇଁ ଚେଷ୍ଟା ଚାଲିଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ନାମାଙ୍କନ ପତ୍ର ମଧ୍ୟ ଦାଖଲ କଲେ। ପୁଣି କଥା ଆସିଲା ଯେ କୁହାଯାଉଥିଲା ଯେ ମଝିରେ ଯାଞ୍ଚ ବେଳେ ଆପଣଙ୍କ ନାଁକୁ ମଧ୍ୟ କାଟିଦେବାର ସମ୍ଭାବନା ଅଛି। ସେ ଯେଉଁ ଥିଲା ଯେଉଁ ଗୋଟେ ସିନାରିଓ, ସେ ସିନାରିଓ ମଧ୍ୟ ଚେଞ୍ଜ ହେଇଗଲା। ଆଜି ହେଉଛି ଶେଷ ଦିନ, ଯାହା ଆଜି ଆପଣ କୁହାଯାଉଛି ଆଜି ଆପଣଙ୍କୁ ୱିଡ୍ର କରିପାରନ୍ତି, ଏ କଥା ମଧ୍ୟ ନେଇ ଚର୍ଚ୍ଚା ହେଉଛି। ତେଣୁ ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଆପଣ ପକାଇବା ପାଇଁ ମୁଁ ଚାହିଁବି।
ସେ ଚର୍ଚ୍ଚା ଆପଣ ମୋତେ ବହୁ ଉପରକୁ ଚର୍ଚ୍ଚାରେ ନେଇଛନ୍ତି ଏବଂ ଧାମନଗର ତିହିଡ଼ି ଅଞ୍ଚଳର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଅଧିବାସୀ ସେମାନେ ମୋତେ ବହୁ ଆଗକୁ ନେଇଛନ୍ତି ଏବଂ ଶକ୍ତି ଦେଉଛନ୍ତି, ପ୍ରେରଣା ଦେଉଛନ୍ତି ଯେ ମୋତେ ଆଗକୁ ଯିବା ପାଇଁ ପଡ଼ିବ, ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ଧାମନଗରର ସ୍ୱାଭିମାନ ରକ୍ଷା କରିବା ପାଇଁ ପଡ଼ିବ।
ଆଜ୍ଞା, ଆପଣଙ୍କୁ ଏମିତି କିଛି ଚାପ ଅଛି କି ଆପଣ ଆଜି ହୁଏତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି, ଯାହାକୁ ନେଇକି ଆପଣ ମୁଁ ଯାହାକୁ ଟିକେ ଆଗରୁ କହୁଥିଲି ଚର୍ଚ୍ଚା ଲାଗି ରହିଛି, ଇଏ ସମ୍ଭାବନା ଅଛି ନା ନାହିଁ?
ମୋର ଅଗଣିତ ମା, ମୋର ଅଗଣିତ ମୁରବୀ, ବୁଜୁର୍ଗ, ଗୁରୁଜନ ସମସ୍ତଙ୍କର ଚାପ ମୋ ପ୍ରତି ଅଛି ଯେ ସେମାନେ ଚାପ ଦେଉଛନ୍ତି ତମେ ସ୍ୱାଭିମାନ, ଧାମନଗରର ସ୍ୱାଭିମାନ ରକ୍ଷା ପାଇଁ।
ବିଜୁ ଜନତା ଦଳ ଚାପ ନାହିଁ ତ ଆପଣଙ୍କ ଉପରେ ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେବା ପାଇଁ?
ମୁଁ ସଦାସର୍ବଦା କହିଛି ଲୋକଙ୍କ ସହିତ ମୁଁ ଅଛି, ଲୋକ ଯେଉଁ ଚାପ ଦେବେ ସେଇ ଚାପରେ ମୁଁ ବଶବର୍ତ୍ତୀ ହେବି।
ଆପଣ ଲୋକଙ୍କ ଚାପରେ ବଶବର୍ତ୍ତୀ, ଦଳ ଚାପରେ ବା କୌଣସି ରାଜନୈତିକ ନେତାଙ୍କ ଚାପରେ ବଶବର୍ତ୍ତୀ ନୁହନ୍ତି ତ?
ବଶବର୍ତ୍ତୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ପ୍ରଶ୍ନ ଉଠାନ୍ତି। ଯଦି ଆପଣ ଲଢ଼ିବେ ଆପଣଙ୍କ ରଣନୀତି କ'ଣ ହେବ? କାରଣ ଆମେ ଦେଖୁଥିଲୁ ଗୋଟେ ଆଗରୁ ମଧ୍ୟ ଆପଣ ବାରମ୍ବାର କହିଥିଲେ ଲୋକମାନଙ୍କ ଶ୍ରେୟକୁ ପ୍ରାଥମିକ କରିକି ଆପଣ ନିର୍ବାଚନ ଲଢ଼ିବେ, ଏକଥା ଠିକ୍ ଅଛି। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ପଟେ ଆମେ ଆଗରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସୁରଜ ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ତାଙ୍କର ଗୋଟେ ସିମ୍ପାଥି ଭୋଟ ହୁଏତ କାମ କରିପାରେ କିଛି ମାତ୍ରାରେ। ବିଜୁ ଜନତା ଦଳ ଆପଣ ଦେଖିଥିବେ ଯେତେବେଳେ ତାଙ୍କର ଯେଉଁ, ଆପଣ ତ ସେ ଦଳରେ ଅଛନ୍ତି, ତାଙ୍କର ଯେଉଁ ଷ୍ଟ୍ରାଟେଜି, ତାଙ୍କର ଯେଉଁ ରଣନୀତି ଆମେ ଦେଖିଛୁ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ଏମ୍ପି ହୁଅନ୍ତୁ, ଏମାନେ ପଡ଼ିକିନା ରହିକିନା ନିର୍ବାଚନ ଜିତେଇକିନା ଯାଆନ୍ତି। ଆଉ ସେଭଳି ପରିସ୍ଥିତିରେ ଆପଣ କେମିତି ଫାଇଟ୍ କରିବେ?
ଲୋକ ଜାଣିନେଲେଣି, ଆଜି ଆସିଛନ୍ତି କାଲିକି ନଥିବେ। तुम तो ठहर परदेसी, सुबह से पहले चला जाएगा, लेकिन राजू दास इधर सब टाइम सब गाड़ी में रहेगा।
ଆପଣ ଶୁଣୁଥିଲେ ରାଜୁ ଦାସଙ୍କ ପ୍ରତିକ୍ରିୟା ଯେ ଯେଉଁ କୌଣସି ପରିସ୍ଥିତିରେ ସେ ନାମାଙ୍କନ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଏକଥା ସେ ଆଜି ପୁରା ସ୍ପଷ୍ଟ ଭାବରେ କରିଦେଇଛନ୍ତି। ଲୋକଙ୍କ ଆଦର୍ଶକୁ, ଲୋକଙ୍କର ଭଲ ପାଇବାକୁ ପାଥେୟ କରି ସେ ନିର୍ବାଚନ ଲଢୁଛନ୍ତି ଏବଂ ଆଗକୁ ମଧ୍ୟ ଯିବେ।